କୋରନା ମହାମାରୀ ସାରା ବିଶ୍ୱକୁ କବଳିତ କରିଥୀବା ବେଳେ ଆମ ଦେଶ କିମ୍ବା ରାଜ୍ୟ ବାଦ ପଡିନି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଯେତେ ସମ୍ଭବ ଗ୍ରାମାଞ୍ଚଳରେ ଥିବା ପ୍ରାଥମିକ କିମ୍ବା ଜିଲ୍ଲା ହସ୍ପିଟାଲରେ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। କିନ୍ତୁ ତାହା କେତେ ଉପଯୋଗୀ ଦେଖିବାକୁ ବାକି ରହିଲା। ଏମିତି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାଡ଼ା ଝୋଲା କଷ୍ଟିଡାକୁଆ ସ୍ୱାସ୍ଥ୍ୟକେନ୍ଦ୍ରରେ। 1981 ମସିହାରେ ଏହା ସ୍ଥାପିତ ହୋଇଥିଲା। କିନ୍ତୁ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପ୍ରାୟ ଦସଖଣ୍ଡ ପଂଚାୟତର ଲୋକେ ନିର୍ଭର କରନ୍ତି। ଦୀର୍ଘ ଦିନଧରି ଲାଗି ରହିଥିବା ସମସ୍ୟା କିଛି ଦିନରେ ଦୂର ହୋଇପାରିଥିଲା। କାରଣ ସ୍ଥାନୀୟ ଏକ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ମନୋଜ କୁମାର ସାହୁ। ଏମବିବିଏସ୍ ପାସ୍ ପରେ ଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ନିଜୁକ୍ତି କରିଥିଲେ। ମାତ୍ର 2 ବର୍ଷରେ ସ୍ୱାସ୍ଥ୍ୟକେନ୍ଦ୍ରର ମାନଚିତ୍ର ବଦଳି ଯାଇଥିଲା। ଯୋଉ ଯାଗାରେ ଦିନକୁ 10 ଜଣ ରୋଗୀ ଆସୁନଥିଲେ, ସେଠି ସହସହ ରୋଗୀ ଆସିବାକୁ ଲାଗିଲେ। କିନ୍ତୁ କିଛି ଦିନ ହେବ ସେ ଉଚ୍ଚ ଶିକ୍ଷା ପାଇଁ ଚାଲିଗଲେ। ତଥାପି ରୋଗୀ ଆସିବା ଦିନକୁ ଦିନ ବଢୁଥିବା ବେଳେ ଆଇରୁବେଦିକ ଡକ୍ଟର ସେବାରେ କମ୍ କରିନାହାନ୍ତି। ଏଥିସହିତ ଆଗରୁ ଗୋଟିଏ ବି ଡେଲିଭରି ହେଉନଥିବା ବେଳେ ଆଜିର ଦିନରେ ମାସକୁ 15ରୁ 20ଟି ଡେଲିଭରି ହୋଇପାରିଛି। ଫଳରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ରୋଗୀ ଭରସା କରନ୍ତି। କିନ୍ତୁ ଜଣେ ଏଏନ୍ଏମ୍ଙ୍କ ସହିତ ଷ୍ଟାଫ୍ ନର୍ସ ଦ୍ୱାରା 24 ଘଣ୍ଟା ସେବା ଦିଅନ୍ତି। କିନ୍ତୁ ଶୁଣିବାକୁ ମିଳୁଛି, ଷ୍ଟାଫ୍ ନର୍ସଙ୍କର ଡେପୁଟେସନ ଦ୍ୱାରା ନିକଟସ୍ଥ ମହିପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ବଦଳି କରାଯାଇଛି। ଏହି ଖବର ପ୍ରକାଶ ପାଇବା ପରେ ଉକ୍ତ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ପ୍ରଥମେ ଏମବିବିଏସ୍ ଡାକ୍ତର ପଦବୀ ଖାଲି, ପୁଣି ଷ୍ଟାଫ୍ ନର୍ସ ପଦବୀ ଖାଲି। ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେବେ 8ଟି ପଞ୍ଚାୟତର ଗ୍ରାମବାସୀ। ତେବେ ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
କେତେବେଳେ ଆସିକି ଠିଆ ହେଲେଣି? ଏବେ ଆସିଛନ୍ତି?
ମେଡ଼ିସିନ ସବୁ ଠିକ୍ ମିଳୁଛି ଏଠି? ଯାହା ଯେତେବେଳେ ଦରକାର ବାହାରିଲା ମେଡ଼ିକାଲ ଉପରେ ଆଉଛନ୍ତି।
ଡକ୍ଟର ରିତେଶ ବଳିୟାର ସିଂ, ମୁଁ ଏଠି ଆୟୁଷ ଡକ୍ଟର ଅଛି।
କେଉଁଠି ଅଛନ୍ତି?
ହଁ।
ବାହାରଦଲା ସ୍ୱାସ୍ଥ୍ୟ
ବାହାଡ଼ଝୋଲା ପ୍ରାଥମିକ ଚିକିତ୍ସା କେନ୍ଦ୍ର।
ବାହାରିଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କେବେ ସ୍ଥାପିତ ହେଇଥିଲା?
ସେଟା ତ ମୁଁ କହିପାରିବିନି, ମୋର ଏଠି ଆସିବାର 7 ବର୍ଷ ହେଇଗଲାଣି।
ଦିନକୁ ଏଠି ରୋଗୀ କେତେ ଖଣ୍ଡେ ଆସୁଛନ୍ତି?
ଆନୁମାନିକ 100 ରୋଗୀ ଖଣ୍ଡେ ଆସୁଛନ୍ତି, 100ରୁ 100ରୁ ଉର୍ଦ୍ଧ୍ୱ।
100ରୁ?
କେତେ ଜଣ ଷ୍ଟାଫ୍ ଅଛନ୍ତି ଏଠି ଆପଣ?
ଷ୍ଟାଫ୍ ଇନ୍ ପୋଜିସନ୍ ଏବେ ତ ମୁଁ ଜଣେ ଏଠି ଅଛି। ଆଉ ଜଣେ ଆମର ଡେପୁଟେସନରେ ହେଲ୍ଥ ୱାର୍କର ଜଣେ ଏଠି ଫାର୍ମାସିଷ୍ଟ ଚାର୍ଜରେ ଅଛନ୍ତି।
ଡେପୁଟେସନ୍ ଅଛନ୍ତି?
ହଁ। ସେ ହେଲ୍ଥ ୱାର୍କର ଆମର ବାହାଡ଼ ଜିଲ୍ଲାରେ ଯେହେତୁ ଏଠି ନଥିଲେ କେହି ଫାର୍ମାସିଷ୍ଟ ପୋଷ୍ଟ ବହୁତ ଦିନ ହେଲା ଭ୍ୟାକେଣ୍ଟ ପଡ଼ିଛି, ସେ ଏଠି ଅଛନ୍ତି ଆମର ଚାର୍ଜରେ। ଆଉ ଆଉ ଜଣେ ହେଡ଼କ୍ୱାର୍ଟର ଏଏନ୍ଏମ୍ ଅଛନ୍ତି ପୋଷ୍ଟିଂ।
ଆଉ କ'ଣ?
ଆଉ ଜଣେ ଷ୍ଟାଫ୍ ନର୍ସ ଇନ୍ ପୋଜିସନ୍ ଅଛନ୍ତି। ଆଉ 2 ଜଣ ଆଟେଣ୍ଡାଣ୍ଟ ଅଛନ୍ତି ଇନ୍ ପୋଜିସନ୍। ଆଉ ଜଣେ ଡେପୁଟେସନରେ ବି ଜଣେ ଆଟେଣ୍ଡାଣ୍ଟ ଅଛନ୍ତି ଏଠି। ଆଉ
ବର୍ତ୍ତମାନ ଆପଣ କ'ଣ କହୁଛନ୍ତି, ଆଉ ଅନ୍ୟ ଡକ୍ଟର କି ଷ୍ଟାଫ୍ ନର୍ସ ଆପଣଙ୍କୁ ଦରକାର ପଡ଼ୁଛି କି?
ନାଇଁ, ଦରକାର କଥା ତ ମୁଁ ସେମିତି କହିପାରିବିନି, କିନ୍ତୁ ଟିକେ ଆମର ସୁବିଧା ହୁଅନ୍ତା, ଆମର ଯଦି ସମସ୍ତେ ଏଠି ମାନେ ଆଉ ଜଣେ ବି ଡକ୍ଟର ବି ରହିଲେ ଭଲ ହୁଅନ୍ତା। ଆଉ ଏକୁଟିଆ ମୁଁ ଜଣେ ରହିବାକୁ ମୋତେ ଟିକେ ଅସୁବିଧା ହେଉଛି। ଆଉ
ଫାର୍ମାସିଷ୍ଟ?
ଫାର୍ମାସିଷ୍ଟ ତ ନିହାତି ଦରକାର ଗୋଟେ।
ଆଜ୍ଞା, ଆପଣ ଟୋଟାଲ୍ ଆଟେଣ୍ଡାଣ୍ଟ ଷ୍ଟାଫ୍ ଠିକ୍ ଅଛନ୍ତି ସମସ୍ତେ?
ଆଜ୍ଞା।
ଆଟେଣ୍ଡାଣ୍ଟ ଆପଣ ଆଭେଲେବୁଲ୍ ଅଛନ୍ତି ସମସ୍ତେ?
ହଁ, ଆଟେଣ୍ଡାଣ୍ଟ ସମସ୍ତେ ଇନ୍ ପୋଜିସନ୍ ଅଛନ୍ତି।
ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।